ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଚାରପାଲି ପଞ୍ଚାୟତ ଅଧୀନସ୍ଥ ଗୁଡ଼ିମୁଣ୍ଡା ଗାଁ ନିକଟରେ ଥିବା ବାବା ଲୋକନାଥ ମନ୍ଦିର ରାସ୍ତା ତିଆରି ପାଇଁ ଦାବିପତ୍ର। ଦୀର୍ଘ 22 ବର୍ଷ ହେବ ଏଠାରେ ଲୋକନାଥ ବାବା ମନ୍ଦିର ଅଛି, କିନ୍ତୁ ଭଲ ରାସ୍ତାଟିଏ ନଥିବାରୁ ଭକ୍ତମାନେ ଯିବା ଆସିବା କରିବା ପାଇଁ ବାଧା ସୃଷ୍ଟି ହେଉଛି। ମନ୍ଦିର ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଜରିପାଳ ଏବଂ ବାଉଁଶରେ ତିଆରି ଗୋଟିଏ କୁଡ଼ିଆରେ ପୂଜା ପାଉଛନ୍ତି ଈଶ୍ୱର ପାର୍ବତୀ। ଏଠାରେ ଥିବା ବାବା ମଧ୍ୟ ଭଲ ଭାବରେ ରହି ଭଗବାନଙ୍କୁ ପୂଜା କରିପାରୁନାହାନ୍ତି। ସରକାର ଯଦି ଏ ମନ୍ଦିରକୁ ଦୃଷ୍ଟି ଆକର୍ଷଣ କରି ରାସ୍ତା ମରାମତି, ପାନୀୟ ଜଳ ପାଇଁ ନଳକୂପଟିଏ ଏବଂ ମନ୍ଦିର ପାଇଁ କିଛି ସାହାଯ୍ୟ କଲେ ଭଲ ହୁଅନ୍ତା ବୋଲି ସାଧାରଣରେ ଦାବି ହୋଇଛି।
ଆଜ୍ଞା, ପରିଚୟଟା ଆପଣଙ୍କର ଦଉନ୍ ଟିକେ।
ମୁଇଁ ବଡ଼ଗାଁର ହଉଛେଁ, ବରପାଲି ବଡ଼ଗାଁ। ଆଉର୍ ବହୁତ ଅସୁବିଧା ଆଜ୍ଞା। ଆମେ ମାନେ ଯେନ୍ ହିସାବରେ ତାମାନେ ଆଉଛୁଁ ଯାଉଛୁଁ, ମୋର୍ ପରିବାର ତାମାନେ ପୁରା ଆମେ ନାରଖାର ହେଇକରି ଆମେ ମରିଯିବାରେ ପୋଜିସନ୍ରେ ଥିଲୁ। ଇ ଜାଗାକେ ଆମେ ଆସିଯେ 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 ଇହା ଯେନି ବର୍ତ୍ତମାନ ଭଲରେ ରହୁଛୁଁ। और ବି ବହୁତ ଲୋକମାନେ ବି ଆସୁଛନ୍ ଯାଉଛନ୍, ଆଉର୍ ସେମାନେ ବି ଭଲ୍ ହେଇକରି ଇ ଜାଗାରେ ଯାଉଛନ୍। ଛତିଶଗଡ଼ରୁ ଆଉଛନ୍, ସମ୍ବଲପୁରରୁ ଆଉଛନ୍, ବଲାଙ୍ଗୀର ଆଡ଼ୁ ଆଉଛନ୍, ପଦମପୁର ସବୁ ଆଡ଼ୁ ଆଉଛନ୍ ଆଜ୍ଞା।
ତ ଇ ମନ୍ଦିର ଲାଗି ଆମେ ସରକାରକେ କାଣାଟା ଏନ୍ତା ଅନୁରୋଧ କର୍ମା?
ଆମେ ଯଦି ସରକାରକେ ଯଦି ଆମେ ମନ୍ଦିର ଲାଗି ଅନୁରୋଧ କର୍ମା ବୋଲେ ପହେଲା ରାସ୍ତାଘାଟ, ରାସ୍ତାଟେ ନାଇଁ ହେଲେ ଆସି ଯେ ହେବା କେଁ? ତାପରେ ରାସ୍ତାଟେ ହେଲା, ପହେଲା ପାଏନ୍ ଟିକେ ନାଇଁ ହେଲେ ଚଲି ପାର୍ମା କେଁ? ପାଏନ୍ ଟିକେ ଦରକାର। ତାପରେ ମନ୍ଦିର ଟିକେ ଦରକାର, ଯେନ୍ ପାଞ୍ଚ ଲୋକ ଆମେ ଆଉଛୁଁ ଯାଉଛୁଁ ଦୁଃଖୀ ମାନେ, ଆମେ ବସିକରି ଆମର ଦୁଃଖ କିଛି ଆମେ ବୁଝେଇ ପାରବାର କଥା ବାବାଙ୍କୁ, ହେତ୍କି ଆମକୁ ଦରକାର।
ଧନ୍ୟବାଦ ଆଜ୍ଞା। ଆପଣଙ୍କର ପରିଚୟଟା ଟିକେ ଦଉନ୍।
ମୋର ପରିଚୟ ହୁଏ ଲିଙ୍ଗରାଜ ଗଡ଼ତିଆ, ଗୁଡ଼ିମୁଣ୍ଡା।
ଯେନ୍ ଇଟା ଯେନ୍ ଆମର ଯେନ୍ ମନ୍ଦିର ଅଛେ, ଏଇଟା କେଁ ଭଗବାନ ଇନୁ ପୂଜା ପାଇସନ୍ ଆଜ୍ଞା?
ଇନୁ ଆମର ମହାଦେବ ପୂଜା ହଉଛେ ଇନୁ। ଆରୁ ବହୁତ ଦୁରିଆ ଦୁରିଆ ଲୋକ ବାକ ହଉଛନ୍ ବି ଇନକେ, ଆର୍ ସବେ ଆରାମ ଭଲ ହଉଛନ୍ ବି ଟିକେ।
ବେଲେ ଏଠାନକେ ଆବାର୍ ଲାଗି କାଣା ହେନ୍ତା ଅସୁବିଧା କାଣା ଅଛି?
ଇନକେ ଆବାର୍ ଲାଗି ରୋଡ ରାସ୍ତା ନାଇଁ ନ, ଯେନ୍ଟା ହଉଛେ ବର୍ଷା ଦିନ କଞ୍ଚା ରାସ୍ତା, ପଖନା ପଡ଼ିଛେ, କସର ରାସ୍ତା, ରୋଡ ରାସ୍ତା ପୁରା ଆସିନି କାଦୁଅ ଚିକଲ ହେଇଯାଉଛେ। ବହୁତ ଦୁରିଆ ଦୁରିଆ ବି ଲୋକ ହଉଛନ୍।
ବେଲେ ଆମେ ସରକାରକେ କାଣା ଅନୁରୋଧ କର୍ମା?
ଆମେ ସରକାର ଅନୁରୋଧ କର୍ମା ବେଲେ ରୋଡ ରାସ୍ତା ଟିକେ, ପାଏନ୍ କାଇଁ ସୁବିଧା ଟିକେ, ଆର୍ ଲୋକ ବାକ ଟିକେ ତାମାନେ ଆମର ବସା ଉଠା କରବାର୍ ଲାଗି ବର୍ଷା ଦିନ ଅସୁବିଧା, ଭିଜି ଭୁଜା ଯାଉଛନ୍, ହେତ୍କି ଆମକୁ ଦରକାର ହେ ଖାଲି ଏଟା। ନଲକୁଆଁଟେ ଦରକାର ଆମକୁ।
ଇଥିର୍ ଲାଗି ଆମେ ଆଗରୁ କାହା କାହା କେନ୍ତା ଦାବିପତ୍ର ଦେଇଛୁ, ଜଣେଇଛୁ?
ଯାହା ନାଇଁ ଦେବାର୍ ତାହେଲେ ଖାଲି କହୁଛନ୍ ନେତା କୁତା ଯେ କିଏ ନାଇଁ କରବାର୍ କିଛି, ନାଇଁ ଶୁନବାର୍ ଇନକେ, ନାଇଁ ଦେଖବାର୍ ବି କିଛି। ଇନକେ ଆସିଥିଲେ ବି ନାଇଁ କରବାର୍ ଇନ। ଖାଲି ଆମକୁ ସୁବିଧା ଟିକେ, ଖାଲି ଘର ଦ୍ୱାର ଟିକେ, ଲୋକ ରହିବା ଅସୁବିଧା ହଉଛନ୍, ଆଉ ନଲକୁଆଁ ଟିକେ ଦରକାର ଟିକେ, ପାଏନ୍ କାଇଁ ଟିକେ ସୁବିଧା, ଆର୍ ବାକି ମନ୍ଦିର ଟିକେ ଆମକୁ ଦରକାର ଏଇଟା ଟିକେ, ବାକି ଆମର କିଛି ଦରକାର ନାଇଁ ଏନ୍ତା।
ଧନ୍ୟବାଦ ଆଜ୍ଞା। ଆଜ୍ଞା, ଆପଣଙ୍କର ପରିଚୟଟା ଟିକେ ଦଉନ୍।
ମୋର ପରିଚୟ ହୁଏ ଲିଙ୍ଗରାଜ ଗଡ଼ତିଆ, ଗୁଡ଼ିମୁଣ୍ଡା।
ଯେନ୍ ଇଟା ଯେନ୍ ଆମର ଯେନ୍ ମନ୍ଦିର ଅଛେ, ଏଇଟା କେଁ ଭଗବାନ ଇନୁ ପୂଜା ପାଇସନ୍ ଆଜ୍ଞା?
ଇନୁ ଆମର ମହାଦେବ ପୂଜା ହଉଛେ ଇନୁ। ଆରୁ ବହୁତ ଦୁରିଆ ଦୁରିଆ ଲୋକ ବାକ ହଉଛନ୍ ବି ଇନକେ, ଆର୍ ସବେ ଆରାମ ଭଲ ହଉଛନ୍ ବି ଟିକେ।
ବେଲେ ଏଠାନକେ ଆବାର୍ ଲାଗି କାଣା ହେନ୍ତା ଅସୁବିଧା କାଣା ଅଛି?
ଇନକେ ଆବାର୍ ଲାଗି ରୋଡ ରାସ୍ତା ନାଇଁ ନ, ଯେନ୍ଟା ହଉଛେ ବର୍ଷା ଦିନ କଞ୍ଚା ରାସ୍ତା, ପଖନା ପଡ଼ିଛେ, କସର ରାସ୍ତା, ରୋଡ ରାସ୍ତା ପୁରା ଆସିନି କାଦୁଅ ଚିକଲ ହେଇଯାଉଛେ। ବହୁତ ଦୁରିଆ ଦୁରିଆ ବି ଲୋକ ହଉଛନ୍।
ବେଲେ ଆମେ ସରକାରକେ କାଣା ଅନୁରୋଧ କର୍ମା?
ଆମେ ସରକାର ଅନୁରୋଧ କର୍ମା ବେଲେ ରୋଡ ରାସ୍ତା ଟିକେ, ପାଏନ୍ କାଇଁ ସୁବିଧା ଟିକେ, ଆର୍ ଲୋକ ବାକ ଟିକେ ତାମାନେ ଆମର ବସା ଉଠା କରବାର୍ ଲାଗି ବର୍ଷା ଦିନ ଅସୁବିଧା, ଭିଜି ଭୁଜା ଯାଉଛନ୍, ହେତ୍କି ଆମକୁ ଦରକାର ହେ ଖାଲି ଏଟା। ନଲକୁଆଁଟେ ଦରକାର ଆମକୁ।
ଇଥିର୍ ଲାଗି ଆମେ ଆଗରୁ କାହା କାହା କେନ୍ତା ଦାବିପତ୍ର ଦେଇଛୁ, ଜଣେଇଛୁ?
ଯାହା ନାଇଁ ଦେବାର୍ ତାହେଲେ ଖାଲି କହୁଛନ୍ ନେତା କୁତା ଯେ କିଏ ନାଇଁ କରବାର୍ କିଛି, ନାଇଁ ଶୁନବାର୍ ଇନକେ, ନାଇଁ ଦେଖବାର୍ ବି କିଛି। ଇନକେ ଆସିଥିଲେ ବି ନାଇଁ କରବାର୍ ଇନ। ଖାଲି ଆମକୁ ସୁବିଧା ଟିକେ, ଖାଲି ଘର ଦ୍ୱାର ଟିକେ, ଲୋକ ରହିବା ଅସୁବିଧା ହଉଛନ୍, ଆଉ ନଲକୁଆଁ ଟିକେ ଦରକାର ଟିକେ, ପାଏନ୍ କାଇଁ ଟିକେ ସୁବିଧା, ଆର୍ ବାକି ମନ୍ଦିର ଟିକେ ଆମକୁ ଦରକାର ଏଇଟା ଟିକେ, ବାକି ଆମର କିଛି ଦରକାର ନାଇଁ ଏନ୍ତା।
ଧନ୍ୟବାଦ ଆଜ୍ଞା।
ସବୁ ସ୍ଥାନରେ ଭଗବାନଙ୍କ ପାଇଁ ମନ୍ଦିର ଅଛି, କିନ୍ତୁ ଏଠାରେ ଭଗବାନଙ୍କ ପାଇଁ ଗଛ ମୂଳ ହିଁ ସାହାରା। କିନ୍ତୁ ଭକ୍ତମାନେ ଭଗବାନ ଗଛ ମୂଳରେ ଥାଆନ୍ତି କି ମନ୍ଦିରରେ ଥାଆନ୍ତି, ଆସି ନିଜ ମନସ୍କାମନା ପୂରା କରିବା ପାଇଁ ପୂଜାର୍ଚ୍ଚନା କରୁଛନ୍ତି। ବରଗଡ଼ ଜିଲ୍ଲାରୁ ସୁନୀଲ ଭୁଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।